ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ବିଶେଷ କରି ଆଜି ସ୍ୱାଧୀନତା ଦିବସ, ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରିଛେ ରାୟଗଡ଼ା ଜିଲ୍ଲା ତଥା ଦିଲ୍ଲୀରୁ ପଲ୍ଲୀ ଯାଏଁ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଯେଉଁ ରାୟଗଡ଼ା ଜିଲ୍ଲାର ଏଇ ଯେଉଁ କୈଳାସପୁର ସ୍କୁଲରେ 43 ଜଣ ପିଲାଙ୍କୁ, ଯେଉଁମାନେ ଡ୍ରପ୍ ଆଉଟ୍ ହୋଇଥିଲେ, କୌଣସି କାରଣରୁ ପାଠ ଛାଡ଼ି ଦେଇଥିଲେ, ତାଙ୍କୁ ଆଜି ପୁଣି ଆସ ସ୍କୁଲ ଯିବା ଅଭିଯାନରେ ତାଙ୍କୁ ସାମିଲ କରାଯାଇଛି। ତେଣୁ ଏ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ନିଆରା ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଜି ମଧ୍ୟ ଆମ ସରକାର, ପ୍ରିୟ ମୋହନ ମାଝୀଙ୍କର ସରକାରରେ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, ଯେଉଁ ଡ୍ରପ୍ ଆଉଟ୍ ରୋକିବା ପାଇଁ ମାଧବ ସିଂ ହାତପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଲାଙ୍କୁ ବର୍ଷକୁ 5000 ଟଙ୍କା ଦେବାର ବ୍ୟବସ୍ଥା କରାଯାଉଛି। ଆଜି ଦେଖୁଥିବେ ଆପଣ କେମିତି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଖୋଲିବାର ବ୍ୟବସ୍ଥା କରାଯିବ। ଶିକ୍ଷାନୀତିକୁ ଯେଉଁ 2020 ନୂତନ ଶିକ୍ଷାନୀତିକୁ ଏଠି ଲାଗୁ କରାଯାଇଛି। ଏଥିରେ ଉଚିତ ଶିକ୍ଷା, ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଉଛି। ଆଗରୁ ଯଦି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳି ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶାରେ ଅନେକ ପ୍ରକାର ଆଜି ଶିକ୍ଷାର ମାନ କେଉଁଠି ନା କେଉଁଠି କମିଯାଇଛି। ଆମ ସରକାର ତାକୁ ପୁଣି ଆମେ ଉଜ୍ଜୀବିତ କରିବାକୁ ଚାହୁଁଛୁ। ଯେଉଁପରି ଭାବରେ ତଳ ଦିନରେ ଯେଉଁ ଗତ ସରକାର ଯେଉଁ ଶିକ୍ଷା ସହିତ ଯେଉଁଭଳି ଭାବରେ ଛେଡ଼ଛାଡ଼ କରିଥିଲେ, 5T ନାଁରେ ଫଟା କାନ୍ଥରେ ଚୂନ ମାରି ଯେଉଁଭଳି ଭାବରେ ଅବ୍ୟବସ୍ଥା କରାଯାଉଥିଲା ଏବଂ ଶିକ୍ଷକ ନଥାଇ କେବଳ କ୍ଲାସରୁମ୍ର ଉନ୍ନତିକରଣର ବ୍ୟବସ୍ଥା କରାଯାଉଥିଲା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ କେବଳ ଶିକ୍ଷା ବଢ଼େ ନାହିଁ ବା ଶିକ୍ଷିତ ପିଲା ବାହାରନ୍ତି ନାହିଁ। ତା ପାଇଁ ଭିତ୍ତିଭୂମି ସହିତ ତାର ଯେଉଁ ସାର୍ବଭୌମିକ ଯେଉଁ ଆବଶ୍ୟକ ରହିଛି, ମୌଳିକ ଆବଶ୍ୟକ ରହିଛି, ତାକୁ ପୂରଣ କରିବାର ଅଛି ଆବଶ୍ୟକ। ଆଜି ଆମ ସରକାର ଦେଖନ୍ତୁ, ହଷ୍ଟେଲ, ଆଦିବାସୀ ହଷ୍ଟେଲର ବିକାଶ କରାଯାଉଛି, ଶିକ୍ଷାର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି। ଆଜି ଆପଣ PM Usha ମାଧ୍ୟମରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଆଜି ଶିକ୍ଷାକୁ ଆଗକୁ ନେବା ପାଇଁ, କାହିଁକିନା ଆମର ଯେଉଁ ସ୍ୱପ୍ନ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ, ତାକୁ ହେଲେ ଏକ ଶିକ୍ଷିତ, ସୁସ୍ଥ, ବିକଶିତ ସମାଜର ଆବଶ୍ୟକ ରହିଛି। ଶିକ୍ଷାର ବିକାଶ ହେଲେ ସମାଜର ବିକାଶ ହେବ ଏବଂ ସାମଗ୍ରିକ ବିକାଶ ହେବ।
2 ବର୍ଷ ତଳେ ପାଠ ଛାଡ଼ି ଦେଇଥିଲି। ଏବେ ଆହୁରି ପଢ଼ିବା ପାଇଁ ଚାହୁଁଛି। ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁକା 10th class ପଢ଼ି ପାରିଲିନି। ଏବେ ଆହୁରି କଲନରାରେ ପଢ଼ିବି। ବେଶୀ ଖୁସି ଲାଗୁଛି ଏବେ। ସେବେ ଘରେ ଥିଲାବେଳେ ବୋଲେ ଚିନ୍ତା ଥିଲା, କିସ୍ କରିବି, କ'ଣ କରିବି ବୋଲି। ଏବେ ପଢ଼ିବି ବୋଲିକି ଗୋଟେ ହୋପ୍ ଅଛି।
ଆମକୁ ସମସ୍ତଙ୍କୁ ମିଳିତ ଭାବରେ ଏକ ସୁସ୍ଥ ବିକଶିତ ସମାଜ କରିବା।
ପଢ଼ିକି ଡକ୍ଟର କରିବି ବୋଲି ଭାବୁଛି।